ଶ୍ରୀମନ୍ଦିର ଛାଡ଼ି ବଡ଼ଦାଣ୍ଡରେ ମାନବୀୟ ଲୀଳାଖେଳା କଲେ ମହାପ୍ରଭୁ। ଆଜି ଅନୁଷ୍ଠିତ ହେବ ଆଡ଼ପ ମଣ୍ଡପ ବିଜେ ନୀତି। ରତ୍ନ ସିଂହାସନରୁ ଦର୍ଶନ ଦେଉଥିବା ମହାବାହୁ ଜନ୍ମବେଦୀରୁ ଦେବେ ଦର୍ଶନ। ଆଜିଠୁ ବିଧାନସଭାର ମୌସୁମୀ ଅଧିବେଶନ। ପ୍ରଥମ ଦିନରେ 2022-23 ଆର୍ଥିକ ବର୍ଷ ଲାଗି ଉପସ୍ଥାପନ ହେବ ପୂର୍ଣ୍ଣାଙ୍ଗ ବଜେଟ୍। ଚଳିତ ଅଧିବେଶନରେ ରହିଛି 24ଟି କାର୍ଯ୍ୟ ଦିବସ। ପ୍ରଥମ ଥର ଗୃହ ପରିଚାଳନା କରିବେ ନୂଆ ବାଚସ୍ପତି। ବିଦ୍ୟୁତ୍ ବିଲ୍ ନେଇ ପାୱାର ଫାଇନାନ୍ସ ରିପୋର୍ଟରେ ଚାଞ୍ଚଲ୍ୟକର ତଥ୍ୟ। ଓଡ଼ିଶାରେ ଜାତୀୟ ହାରଠାରୁ ଯଥେଷ୍ଟ ମହଙ୍ଗା। ଜାତୀୟ ହାର ୟୁନିଟ୍ ପିଛା 5 ଟଙ୍କା 11 ପଇସା। ଓଡ଼ିଶା ଗ୍ରାହକ ଦେଉଛନ୍ତି 5 ଟଙ୍କା 22 ପଇସା। ଆସନ୍ତା 4 ତାରିଖରେ ଆସ୍ଥା ଭୋଟର ସମ୍ମୁଖୀନ ହେବ ମହାରାଷ୍ଟ୍ରରେ ନବଗଠିତ ସରକାର। ଏକନାଥ ସିନ୍ଦେ କହିଲେ, ତାଙ୍କ ପାଖରେ ଅଛି 170 ବିଧାୟକଙ୍କ ସମର୍ଥନ। ବାଚସ୍ପତି ପଦ ଲାଗି ଆବେଦନ କଲେ ବିଜେପି ବିଧାୟକ ରାହୁଲ ନର୍ବେକର। ଚଳିତ ବର୍ଷ ଜୁନ୍ରେ ଦେଶରେ 1 କୋଟି 4 ଲକ୍ଷରୁ ଅଧିକ ଜିଏସ୍ଟି ଆଦାୟ। ପୂର୍ବବର୍ଷ ଜୁନ୍ ମାସ ତୁଳନାରେ 56% ଅଧିକ। ଓଡ଼ିଶାରୁ ସଂଗ୍ରହ ହୋଇଛି 3965 କୋଟି। ଜୁଲାଇ 4ରେ ଉତ୍ତର ଓଡ଼ିଶା ଓ ତତ୍ସଂଲଗ୍ନ ଅଞ୍ଚଳରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ସକ୍ରିୟ ହେବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଦିନେ ଦୁଇ ଦିନ ମଧ୍ୟରେ ସ୍ପଷ୍ଟ ହେବ ଚିତ୍ର। ଆଜିଠୁ 5 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ଏବଂ ରଥଯାତ୍ରାରେ ହାତ ତିଆରି ଚଣା ତରକାରୀ ବିକିଲେ ପଦ୍ମଶ୍ରୀ ହଳଧର ନାଗ। ତରକାରୀ ଖାଇବାକୁ କବି କୁଟୀରରେ ଲାଗିଲା ପ୍ରବଳ ଗହଳି। କରୋନା ଯୋଗୁଁ 2 ବର୍ଷ ହେବ ରଥଯାତ୍ରାରେ କରିପାରୁନଥିଲେ ବିକ୍ରି। ଏଥର ରୋଜଗାର କରିଛନ୍ତି 12,000 ଟଙ୍କା।